ବିନୟ ବାବୁ, ଇଏ ଭିଡିଓ ଯେତେବେଳେ ଆପଣ ଉତ୍ତୋଳନ କଲେ, ତାପରେ ଆପଣ ବିରୋଧ ମଧ୍ୟ କଲେ କି କିଭଳି ଭାବରେ ଜଗନ୍ନାଥଙ୍କୁ ସେମାନେ ନେଉଥିଲେ ଏବଂ ସଠିକ ଭାବରେ ନେବା ପାଇଁ ଆପଣ କହିଥିଲେ ସେମାନଙ୍କୁ। କିନ୍ତୁ ଏହା ପରବର୍ତ୍ତୀ ସମୟରେ ଏ ବାବଦରେ ଅନ୍ୟମାନଙ୍କୁ କିମ୍ବା ପ୍ରଶାସନ ନିକଟରେ ଆପଣ କିଛି କହିଛନ୍ତି କି? କାରଣ ବରିଷ୍ଠ ସେବାୟତ ମାନେ କହୁଛନ୍ତି କି କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏଇଥିପାଇଁ କି ବିଭିନ୍ନ ସ୍ଥାନରେ ଯଦିଓ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିକୁ ଏଭଳି ଭାବରେ ବ୍ୟବହାର କରାଯାଉଛି, କିନ୍ତୁ ତାକୁ ଉପଯୁକ୍ତ ସମ୍ମାନ ଦିଆଯାଇ ପାରୁନାହିଁ।
ଆଜ୍ଞା, ଯେହେତୁ ମୁଁ ଏ ଭିଡିଓ ଉତ୍ତୋଳନ କଲା ପରେ ଜଳେଶ୍ୱର ଏ ବିଷୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତାପରେ ଜଳେଶ୍ୱରରେ ଜଣାଇ ପଡିଥିଲା ଏ ଟେଣ୍ଟ ମାଲିକ ଜଣକ ହଉଛନ୍ତି ଜଳେଶ୍ୱର ବୋଲି। ଜଳେଶ୍ୱରରେ ଯେତିକି ବୁଦ୍ଧିଜୀବୀ ଅଛନ୍ତି ତାଙ୍କ ଭିତରେ କଥାବାର୍ତ୍ତା ହଉଥିଲା, ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥିଲା। ଆଉ ଆଜି ମଧ୍ୟ ସିଏ କୌଣସି ଜଗନ୍ନାଥ ମନ୍ଦିରରେ ଯାଇ ଭୁଲ ମାଗିବ ବୋଲି ଯାହା ମୋ ପାଖରେ ବର୍ତ୍ତମାନ ସୁଦ୍ଧା ଖବର ଅଛି।
ବିନୟ ବାବୁ, ଇଏ ସବୁବେଳର କାମ କି ଯୋଉ କର୍ମଚାରୀ ଜଣକ ୟାକୁ ନେଇକି ଯାଉଥିଲେ ସେ ଏଇଭଳି ଭାବରେ ଯେତେବେଳେ କୋଉଠି ଟେଣ୍ଟ କରିବାକୁ ଯାଆନ୍ତି କିମ୍ବା ଟେଣ୍ଟ ସାରି ଆସନ୍ତି ଏଇଭଳି ଅବସ୍ଥାରେ ବୋହି କରି ନିଅନ୍ତି? କେବଳ ଇଏ କର୍ମଚାରୀଙ୍କର ଭୁଲ ନା ଟେଣ୍ଟ ମାଲିକର ମଧ୍ୟ ସତର୍କତା ଏବଂ ଟେଣ୍ଟ ମାଲିକ ମଧ୍ୟ ଏଥିପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି, ତାଙ୍କର ମଧ୍ୟ ସମାନ ଭୁଲ ରହିଛି?
ମାଲିକ ତାଙ୍କ ଜିନିଷପତ୍ର କେମିତି ଆଣିବେ, କଣ କରିବେ, ସେ ବିଷୟରେ ତାଗିଦ କରିବା କଥା ତାଙ୍କର ଯୋଉ କର୍ମଚାରୀ ମାନେ ଯାଉଛନ୍ତି।
ନିହାତି ତାଗିଦ କରିବା କଥା। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଯୋଉ କଥା ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ମଧ୍ୟ କହୁଛନ୍ତି, ଆମେ ଅନେକ ସମୟରେ ଦେଖୁଛନ୍ତି, ଆପଣ ମଧ୍ୟ କହୁଛନ୍ତି ଯେ ଏଭଳି ଯେତେବେଳେ ପ୍ରୋଗ୍ରାମ କିଛି କରାଯାଏ, ମହାପ୍ରଭୁ ଜଗନ୍ନାଥଙ୍କର ସସମ୍ମାନେ ଷ୍ଟେଜ ଉପରେ ପୂଜାର୍ଚ୍ଚନା ତ କରାଯାଏ, କିନ୍ତୁ ପରବର୍ତ୍ତୀ ସମୟରେ କାମ ସରିଗଲା ପରେ ମଣିଷ ଯେମିତି କୁହାଯାଏ ସବୁଠୁ ସ୍ୱାର୍ଥପର, କାମ ସରିଗଲା ପରେ ମହାପ୍ରଭୁଙ୍କୁ ଏମିତି ଅବସ୍ଥାରେ ନିଆଯାଉଛି। ୟା ପାଇଁ ଗୋଟେ ସ୍ୱତନ୍ତ୍ର ସର୍କୁଲାର, ସ୍ୱତନ୍ତ୍ର ଆଇନ ଆସିବା ଦରକାର ଯେ ଯୋଉଠି ଯୋଉଠି ମହାପ୍ରଭୁଙ୍କର ଏମିତି ପୂଜାର୍ଚ୍ଚନା କରାଯାଉଛି ବା ମହାପ୍ରଭୁଙ୍କୁ ଷ୍ଟେଜ ଉପରେ ସ୍ଥାନ ଦିଆଯାଉଛି, ସସମ୍ମାନେ ଯେମିତି ଅଣାଯାଉଛି ସସମ୍ମାନେ ସେମିତି ନିଆଯିବାର ବ୍ୟବସ୍ଥା ହେବା ଦରକାର। ପ୍ରଶାସନ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏଥିପ୍ରତି ସଜାଗ ହେବାର ଆବଶ୍ୟକତା ରହୁଛି କି?
ପ୍ରଶାସନ ହଉ କି ବର୍ତ୍ତମାନ ଆଇନ ବିଭାଗ ଗୋଟେ ପ୍ରକୃତରେ ଏହା ପାଇଁ ଗୋଟେ ସର୍କୁଲାର ଜାରି କରିବା କଥା। ଯୋଉ ଜାଗାରେ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉଠି ଯାହା ଯୋଉ ଫଙ୍କସନ କରାଯାଉଛି, ଯଦି ଜଗନ୍ନାଥଙ୍କୁ ନେଇକରି କରାଯାଉଛି ତାହେଲେ ତାଙ୍କୁ ସସମ୍ମାନ ନିଆଯାଉ ଏବଂ ସସମ୍ମାନ ତାଙ୍କୁ ଅଣାଯାଉ। ଏଇ ଜିନିଷ ଯଦି ନ କରାଯିବ ତା ପାଇଁ ଆଇନର କିଛି ବ୍ୟବସ୍ଥା କରାଯାଉ। ତେଣୁକରି ଆଜି ବି ବଡ ଦୁଃଖର ବିଷୟ, ଆଜି ଏଇ ଜିନିଷ ଘୁରି ଘୁରୁଥିଲା ବେଳେ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଚୁପ୍, ଆଜି ଗଜପତି ମହାରାଜ ବି ଚୁପ୍। ଏସବୁ ଜିନିଷ ପ୍ରତି ସେମାନଙ୍କର ବି ନୈତିକ ଦାୟିତ୍ୱ ଅଛି। ସେମାନେ ବର୍ତ୍ତମାନ ଏଇ ବିଷୟରେ ମାନେ ଇଏ କରିବା କଥା, ତାଗିଦ କରିବା କଥା। ତେଣୁକରି ଅନ୍ୟାନ୍ୟ ବିଷୟରେ ଯେବେ ଭିଡରେ ସେମାନେ ସବୁ ବାହାରୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ବର୍ତ୍ତମାନ ଏଇ ସବୁ ଯୋଉ କାର୍ଯ୍ୟ କରାଯାଉଛି ଏସବୁ ଜିନିଷରେ ତାଙ୍କର କାହିଁକି ଏସବୁ ଜିନିଷ କାହିଁକି ରିଆକ୍ସନ ବାହାରୁନି? ତେଣୁ ମୋର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଅନୁରୋଧ, ତୁରନ୍ତ ୟା ଉପରେ ନିଜେ ମତାମତ ଦିଅନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରନ୍ତୁ।
ନିହାତି, କାରଣ ଏମିତି ଦୃଶ୍ୟ କୋଟି ଓଡ଼ିଆଙ୍କ ଭାବାବେଗକୁ ବଡ଼ ଆଘାତ ଦଉଛି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଯାହା ଆପଣ କହୁଛନ୍ତି ଏଥିପ୍ରତି ସମସ୍ତେ ସଜାଗ ହୁଅନ୍ତୁ, ସତର୍କ ହୁଅନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ ଏବଂ ସ୍ୱତନ୍ତ୍ର ସର୍କୁଲାର ମଧ୍ୟ ଆସୁ ଯେ ଜଗନ୍ନାଥଙ୍କୁ ଯଦି କୌଣସି ଷ୍ଟେଜରେ ପୂଜାର୍ଚ୍ଚନା କରାଯାଉଛି କେମିତି କରାଯିବ, କେମିତି ନିଆଯିବ, ଟେଣ୍ଟ ହାଉସ୍ ଗୁଡ଼ିକୁ ଖାସ କରି ଏନେଇ ତାଗିଦ କରାଯାଉ, ସର୍କୁଲାର ଜାରି ହଉ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଦାମୋଦର ପ୍ରଧାନୀ ବରିଷ୍ଠ ସେବାୟତ, ବିନାୟକ ଦାସ ମହାପାତ୍ର ବରିଷ୍ଠ ସେବାୟତ ଏବଂ ବିନୟ ବାବୁ ଯିଏକି ଏ ଭିଡିଓକୁ ଉତ୍ତୋଳନ କରିଥିଲେ, ସ୍ୱର ଉତ୍ତୋଳନ କରିଥିଲେ। ବହୁତ ବହୁତ ଧନ୍ୟବାଦ ବିନୟ ବାବୁ ଆପଣଙ୍କୁ।